ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଗାଁକୁ ଯୋଗାଇଲା ପିଇବା ପାଣି। କରୋନାକୁ ନେଇ ସାରା ଦେଶ ଲକଡାଉନ ଥିବା ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମରେ ପିଇବା ପାଣିକୁ ନେଇ ରହିଥିଲା ଅସନ୍ତୋଷ। ପ୍ରାୟ 150 ପରିବାରରେ ବସବାସ କରୁଥିବା ଏହି ଗାଁରେ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଗୋଟିଏ ନଳକୂପ ଅଚଳ ଓ ଅନ୍ୟଟିରେ ଲୁଣି ପାଣି ବାହାରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଲୋକମାନେ ଗ୍ରାମ ବାହାରୁ ପିଇବା ପାଣି ଆଣୁଥିବା ସମୟରେ କରୋନା ପାଇଁ ଲକଡାଉନ ହୋଇଥିବା ଯୋଗୁଁ ବାହାରୁ ପାଣି ନ ଆଣି ସେହି ଲୁଣି ପାଣି ପିଇ ଜୀବନଯାପନ କରୁଥିଲେ। ତେବେ ଗ୍ରାମରେ ପିଇବା ପାଣି ଯୋଗାଇ ଦେବା ପାଇଁ ମେଟ୍ରୋ ଟିଭି ଜରିଆରେ ଲୋକମାନେ ପ୍ରଶାସନ ନିକଟରେ ଦାବି କରିଥିଲେ। ଗତ ମାର୍ଚ୍ଚ ମାସ 30 ତାରିଖରେ ଖବର ପ୍ରସାରଣ ପରେ ସରପଞ୍ଚଙ୍କ ସହାୟତାରେ ଏକ ଟ୍ରାକ୍ଟର ମାଧ୍ୟମରେ ପ୍ରତିଦିନ ଗାଁରେ ପିଇବା ପାଣି ଯୋଗାଇ ଆସୁଛି ପ୍ରଶାସନ, ଯାହାକୁ ନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମତଃ ଆମ ଗ୍ରାମରେ କୋଭିଡ଼-19 ଯୋଗୁଁ ବହୁତ ପାଣିର ଅସୁବିଧା ହେଉଥିଲା। ଯେଉଁ ପାଣିର ଅସୁବିଧା ହେଉଥିଲା, ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା, ପିଇବା ଗାଧୋଇବା ପାଇଁ ଅସୁବିଧା ହେଉଥିଲା। ଯେହେତୁ ଧନ୍ୟବାଦ ଦେବି ଆପଣଙ୍କ ମେଟ୍ରୋ ବ୍ୟୁରୋ ଓଡ଼ିଆକୁ, ଯେଉଁଟାକି ସେ ପ୍ରସାର କରିଥିଲେ ଯେ ଆମର ପ୍ରୋବ୍ଲେମ୍ ଗୁଡ଼ା ସବୁ ପ୍ରଶାସନ ପାଖରେ ପହଞ୍ଚାଇଥିଲେ। ତାର ଠିକ୍ 2 ଦିନ ପରେ ପାଣିର ସରପଞ୍ଚ ତାକୁ ପାଣି ଗାଡ଼ି ଆମ ଗାଁକୁ ପଠେଇ ପ୍ରତ୍ୟେକ ଘରେ ଘରେ ଦେବା ପାଇଁ ଯେଉଁ ପ୍ରୟାସ କରିଛି, ସେଥିପାଇଁ ଆମେ ତ ମେଟ୍ରୋ ବ୍ୟୁରୋକୁ ଧନ୍ୟବାଦ ଦେବୁ। ପ୍ଲସ୍ ଆମେ ପାଣିର ଠିକ୍ ଉପଯୋଗ, ପିଇବା ପାଇଁ ଆମକୁ ପାଣି ମିଳୁଛି, ସେଥିପାଇଁ ସରପଞ୍ଚ ଏବଂ ପ୍ରଶାସନକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ଗାଁରେ ପାଣିର ବହୁତ ଅସୁବିଧା ଥିଲା। ସେଥିଲାଗି ଆମେ ମେଟ୍ରୋ ଟିଭି ଆସିଥିଲେ ଇଏ, ଆମେ ତାଙ୍କୁ କହିବାରୁ ସେ ପାଣିର ସବୁ ସୁବିଧା କରିଛନ୍ତି। ସରପଞ୍ଚଙ୍କୁ କହିକିରି ଆମେ ସେଇ ହିସାବରେ ପାଣିଟା ସଫିସିଏଣ୍ଟ ପାଉଛୁ ଆଉ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।